ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2024-25 ନୂତନ ଯାତ୍ରା ବର୍ଷରେ ଆସୁଅଛି ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଏବଂ ତାର ନୂଆ ନାଟକ ସମ୍ପର୍କରେ ଆସନ୍ତୁ ଜାଣିବା। ମନେ ରଖନ୍ତୁ ମୋର ପ୍ରିୟ ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଖୁବ୍ ଶୀଘ୍ର ମୁକ୍ତି ଲାଭ କରିବାକୁ ଯାଉଛି ନୂତନ ଯାତ୍ରା ବର୍ଷରେ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଚିନ୍ତାମଣି ନାଟ ମଣ୍ଡପ। ଯାତ୍ରା ଆକାଶରେ ନୂତନ ସୂର୍ଯ୍ୟୋଦୟ। 2024-25 ନୂତନ ଯାତ୍ରା ବର୍ଷରେ ରାଜଧାନୀ ଉପକଣ୍ଠରେ ମୁକ୍ତି ଲାଭ କରିବାକୁ ଯାଉଛି ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଚିନ୍ତାମଣି ନାଟ ମଣ୍ଡପ। ମନ ମୋହିବ, ରଙ୍ଗ ଜମିବ, ନୂତନ ସମ୍ଭାବନା, ଆଧୁନିକତାରେ ନୂତନ ସୃଷ୍ଟି, କିଛି ନୂଆ କରିବାର ପ୍ରତିଶ୍ରୁତି। ଏ ଯାତ୍ରା ନୁହେଁ, ସିନେମାଠୁ ବି ଅଧିକା। Hi fi melody, hi fi record dance, attraction କଲା ଭଳି ଫାଟକ, ହାଇଫାଇ ଷ୍ଟାର କାଷ୍ଟକୁ ନେଇ ଆସନ୍ତା ବର୍ଷ ଯାତ୍ରା ଋତୁରେ ଚହଳ ସୃଷ୍ଟି କରିବାକୁ ଯାଉଛି ଯାତ୍ରା ଚିନ୍ତାମଣି ନାଟ ମଣ୍ଡପ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନୂତନ ଯାତ୍ରା ବର୍ଷରେ ଆସୁଥିବା ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନର ନୂଆ ନାଟକ ସମ୍ପର୍କରେ। ଯାତ୍ରା ଚିନ୍ତାମଣି ନାଟ ମଣ୍ଡପ ପ୍ରଯୋଜିତ 2024-25 ଯାତ୍ରା ବର୍ଷରେ ନୂତନ ନାଟକ ଭଜୁଥାରେ ମନ ଚିନ୍ତାମଣିକି, ଭଜୁଥାରେ ମନ ଚିନ୍ତାମଣିକି। ନାଟ୍ୟକାର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ। ସେଭଳି ଆଉ ଏକ ନାଟକ ରାଜା ପୁଅ ଆଜି ରାଜରାସ୍ତାରେ, ରାଜା ପୁଅ ଆଜି ରାଜରାସ୍ତାରେ, ନାଟ୍ୟକାର ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଶାରଦା ରଣା। ସେଭଳି ଆଉ ଏକ ନାଟକ ସାଇ ତୁମେ ଆସିବ କି, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ପ୍ରସାଦ ମିଶ୍ର। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନୂତନ ଯାତ୍ରା ବର୍ଷରେ ଆସୁଥିବା ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସମ୍ପର୍କରେ ଏବଂ ତାର ନୂଆ ନାଟକ ସମ୍ପର୍କରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।